ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। 6 ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରିବା ସହ 5 ଜଣଙ୍କ ପେନସନ୍ ସୁବିଧା ସ୍ଥାୟୀ ଭାବରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2 ମାସ ମଧ୍ୟରେ 44 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ସେହିପରି 11 ଜଣଙ୍କ ପେନସନ୍ ସ୍ଥାୟୀ ଭାବରେ ବନ୍ଦ କରାଯାଇଛି। 10 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ସ୍ଥାୟୀ ଭାବେ ପେନସନ୍ ବନ୍ଦ ହୋଇଥିବା ଅଧିକାରୀଙ୍କ ମଧ୍ୟରେ ଅଛନ୍ତି 3 ଜଣ ଅବସରପ୍ରାପ୍ତ ଓଏଏସ୍ ଅଫିସର। ଏସବୁ ଅଧିକାରୀ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ସୁଧାଂଶୁ ଦାସ ଆମ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଧାଂଶୁ, ଯେଉଁଭଳି ଭାବରେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଗୋଟେ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି ଏବଂ ଯେଉଁମାନେ ଦୁର୍ନୀତି କରୁଛନ୍ତି ତା ବିରୋଧରେ 6 ଅଧିକାରୀଙ୍କୁ ବରଖାସ୍ତ କରାଯାଇଛି। ଏହା ବାଦ 5 ଜଣଙ୍କର ପେନସନ୍ ମଧ୍ୟ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦେଖିବା, ମୁଖ୍ୟମନ୍ତ୍ରୀ ମୋଟ 44 ଜଣ ଅଧିକାରୀଙ୍କୁ ତାଙ୍କ ଚାକିରିରୁ ବରଖାସ୍ତ କରିସାରିଲେଣି ଏଇ 2 ମାସ ମଧ୍ୟରେ। ଆଜି ଯୋଉ ଚିତ୍ର ସାମ୍ନାକୁ ଆସିଛି, ମୁଖ୍ୟମନ୍ତ୍ରୀ ମୋଟାମୋଟି ଭାବରେ ଦେଖିବା 11 ଜଣଙ୍କ ପେନସନକୁ ବନ୍ଦ କରିଛନ୍ତି ଏବଂ 10 ଜଣଙ୍କୁ ବାଧ୍ୟତାମୂଳକ ଭାବରେ ଅବସର ଦେବାକୁ କହିଛନ୍ତି। ଯାହାଫଳରେ ଆମେ ଏଇ ଯୋଉ ନିର୍ଦ୍ଦେଶନାମା ଦେଖିବା, ଯାହା କହୁଥିଲି, ମୋଟ 44 ଜଣ ଅଧିକାରୀଙ୍କୁ ଚାକିରି ବରଖାସ୍ତ କଲେ ଇତିମଧ୍ୟରେ। ଯୋଉମାନେ ଅଧିକାରୀମାନଙ୍କୁ ଆଜି, ସେମାନେ ହଉଛନ୍ତି ଅବସରପ୍ରାପ୍ତ ଓଏଏସ୍ ଅଫିସର ପ୍ରାୟ 3 ଜଣ ଅଛନ୍ତି, ଯେଉଁମାନଙ୍କର ସ୍ଥାୟୀ ଭାବରେ ପେନସନ ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ନବୀନ ସେଠ, ଯିଏ ଅବସରପ୍ରାପ୍ତ ଓଏଏସ୍ ଅଫିସର ଆଉ ଏବଂ ପୂର୍ବତନ ନିର୍ବାହୀ ଅଧିକାରୀ ବରଗଡ଼ ମ୍ୟୁନିସିପାଲିଟିର। ଏଥିସହିତ ସନାତନ ସେଠୀ ଅଛନ୍ତି, ଅବସରପ୍ରାପ୍ତ ଓଏଏସ୍ ଅଫିସର ଓ ପୂର୍ବତନ ବିଡିଓ ଖଣ୍ଡପଡ଼ା ବ୍ଲକ ନୟାଗଡ଼ର। ଆଉ ଜଣେ ଅଛନ୍ତି ପୁରନ୍ଦର ପୂଜାରୀ, ଅବସରପ୍ରାପ୍ତ ଓଏଏସ୍ ଅଫିସର ଓ ପୂର୍ବତନ ଆରଟିଓ କୋରାପୁଟର। ନିରଞ୍ଜନ ଜେନା ମଧ୍ୟ ଅଛନ୍ତି, ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ପୂର୍ତ୍ତ ବିଭାଗର। ଏଥିସହିତ ପୀତାମ୍ବର ପ୍ରତିହାରୀ, ପୂର୍ବତନ ଜୁନିୟର ଇଞ୍ଜିନିୟର ଖୁଣ୍ଟା ବ୍ଲକ ମୟୂରଭଞ୍ଜର। ଏମାନଙ୍କ କ୍ଷେତ୍ରରେ ସ୍ଥାୟୀ ଭାବରେ ପେନସନକୁ ବନ୍ଦ କରିଦିଆଯାଇଛି। ଏତଦ୍ ବ୍ୟତୀତ ବରଖାସ୍ତ ଯେଉଁମାନଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଆଜି, ସେମାନେ ଅଛନ୍ତି ରବୀନ୍ଦ୍ର କୁମାର ଦାସ ଅଛନ୍ତି ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ମାଲକାନଗିରିର। ବୁଦ୍ଧିରାମ ସୁନିଆନୀ ଅଛନ୍ତି ଜୁନିୟର ଇଞ୍ଜିନିୟର ପଞ୍ଚାୟତରାଜ ବିଭାଗର ଧାନକୁଡ଼ା ବ୍ଲକର ସମ୍ବଲପୁର। ସୁରେଶ ଚନ୍ଦ୍ର ମିଶ୍ର ଅଛନ୍ତି ପ୍ରୋଗ୍ରେସ ଆସିଷ୍ଟାଣ୍ଟ ପାପଡ଼ାହାଣ୍ଡି ବ୍ଲକ ନବରଙ୍ଗପୁରର। ହେମନ୍ତ କୁମାର ପଣ୍ଡା ଅଛନ୍ତି ଫରେଷ୍ଟ ରେଞ୍ଜ ଅଫିସର ଜଙ୍ଗଲ ବିଭାଗର। ପୃଥ୍ୱୀରାଜ ଲେଙ୍କା ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ପୂର୍ତ୍ତ ବିଭାଗ NS division Brahmapur. Sushil Kumar Seth assistant engineer ଜଳସମ୍ପଦ ବିଭାଗ ହାଟଡିହି ବ୍ଲକ କେନ୍ଦୁଝର। ଏମାନଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ଯାହା କହୁଥିଲି, ମୁଖ୍ୟମନ୍ତ୍ରୀ ଆଜି ମୋଟ 6 ଜଣ ଅଧିକାରୀଙ୍କୁ ଚାକିରି ବରଖାସ୍ତ କରିବା ସହ 5 ଜଣଙ୍କର ପେନସନକୁ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। 5T କାର୍ଯ୍ୟକ୍ରମ ସାମ୍ନାକୁ ଆସିବା ପରେ ଦୁର୍ନୀତି ବିରୁଦ୍ଧରେ କୌଣସି ବି ଚିତ୍ର ସାମ୍ନାକୁ ଆସିଲେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେ ଆଧାରରେ ଗୋଟିଏ ପରେ ଗୋଟିଏ ପେନସନ ବନ୍ଦ ଚିତ୍ର ସାମ୍ନାକୁ ଆସୁଛି ଏବଂ ବରଖାସ୍ତ କରାଯିବା ଚିତ୍ର ସାମ୍ନାକୁ ଆସୁଛି।
ସୁଧାଂଶୁ, ଯାହା ଆପଣ ସୂଚନା ଦେଉଛନ୍ତି, ଦୁର୍ନୀତି ବିରୋଧରେ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ମୁଖ୍ୟମନ୍ତ୍ରୀ ଗୋଟେ ପରେ ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ଯଦି ଦେଖିବା 2 ମାସ ଭିତରେ ପାଖାପାଖି 44 ଜଣଙ୍କୁ ସସ୍ପେଣ୍ଡ କରିସାରିଲେଣି ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ଯେଉଁମାନେ ଆଗକୁ ମଧ୍ୟ ଯେଉଁମାନଙ୍କର ଦୁର୍ନୀତିଖୋର ମନୋଭାବ ଥିବ ଯେଉଁ ଅଫିସରମାନଙ୍କର, ସେମାନଙ୍କ ପାଇଁ ଗୋଟେ ବଡ଼ ଛାଟ ବୋଲି କହିପାରିବା। ସୁଧାଂଶୁ, ଯେଉଁଭଳି ଭାବରେ 2 ମାସ ଭିତରେ ପାଖାପାଖି 44 ଜଣଙ୍କୁ ସସ୍ପେଣ୍ଡ କରାଗଲାଣି ଏବଂ ଆଗକୁ ଯେଉଁମାନେ ଅଛନ୍ତି ଏହାଦ୍ୱାରା ନିହାତି ଭାବରେ ସାବଡ଼ ହେବେ ଏବଂ ଯେଉଁମାନଙ୍କର ଦୁର୍ନୀତିକର ମନୋଭାବ ରହୁଛି, ଏଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଡ଼ା ଆଭିମୁଖ୍ୟ ଦେଖାଉଛନ୍ତି, ଯେଉଁ ଗ୍ରହଣ କରାଯାଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନିହାତି ଭାବରେ ସେମାନଙ୍କ ପାଇଁ ଗୋଟେ ବଡ଼ ଛାଟ ବୋଲି କହିପାରିବା।
ନିଶ୍ଚୟ ଭାବରେ, କାରଣ ହେଉଛି ଯେହେତୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନିଆଯାଉଛି ଏବଂ ବଡ଼ ବଡ଼ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନେବା ଆରମ୍ଭ ହୋଇଛି। ପୂର୍ବରୁ ବିରୋଧୀମାନେ କେବଳ କହୁଥିଲେ କିରାଣୀମାନଙ୍କୁ ଏବଂ ଛୋଟ ସରକାରୀ ଅଧିକାରୀଙ୍କୁ ବରଖାସ୍ତ କରୁଛନ୍ତି, ସସ୍ପେଣ୍ଡ କରୁଛନ୍ତି, କରିକି ବାହାବା ନେଉଛନ୍ତି ସରକାର। କିନ୍ତୁ ଏଥିରୁ ମୁଖ୍ୟମନ୍ତ୍ରୀ ଦେଖେଇ ଦେବାକୁ ଚାହିଁଛନ୍ତି କି ବଡ଼ ବଡ଼ ଅଧିକାରୀମାନଙ୍କୁ ମଧ୍ୟ ସେ ଛାଡ଼ିବାକୁ ଚାହୁଁନାହାନ୍ତି, ଯୋଉଥିରେ ଓଏଏସ୍ ଅଫିସର ମାନଙ୍କୁ ମଧ୍ୟ ସେ ବରଖାସ୍ତ କରିଛନ୍ତି ଏବଂ।
ଜଣଙ୍କର ପେନସନକୁ ମଧ୍ୟ ବନ୍ଦ କରିଦେଇଛନ୍ତି। ତେଣୁ ଏଥିରୁ ନିଶ୍ଚିତ ଭାବରେ ଗୋଟେ ଭୟ ସୃଷ୍ଟି ହେବ। ଯୋଉ ଅଧିକାରୀମାନେ ଦୁର୍ନୀତିରେ ସାମିଲ କରୁଥିଲେ ବା ଦୁର୍ନୀତିରେ ନିଜକୁ ଲିପ୍ତ ରଖୁଥିଲେ, ସେମାନେ ନିଶ୍ଚିତ ଭାବରେ ଭୟଭୀତ ହେବେ। ଏବଂ ଇତିମଧ୍ୟରେ ଯୋଉ ରାଜ୍ୟ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି ସଚିବମାନଙ୍କ କ୍ଷେତ୍ରରେ କି ସେମାନେ ଯିବେ, ଜିଲ୍ଲା ସ୍ତରରେ ମିନିମମ୍ 2-3 ଦିନ ରହିବେ, ପ୍ରତି ଜିଲ୍ଲାରେ ରହିବେ ଏବଂ ବ୍ଲକ ସ୍ତରରେ ଡିଟେଲ୍ସ ସବୁ ବୁଝିବେ। ତେଣୁ ଏଥିରେ ନିଶ୍ଚିତ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିବେ ସେମାନଙ୍କର ସବିଶେଷ ତଥ୍ୟ ସାମ୍ନାକୁ ଆସିପାରିବ। କାରଣ ଯେହେତୁ ସଚିବମାନେ ଇତିମଧ୍ୟରେ 2-3 ଦିନ ପାଇଁ ଗୋଟିଏ ଗୋଟିଏ ଜିଲ୍ଲା ଗସ୍ତରେ ଯିବେ ଏବଂ ବ୍ଲକରେ କାର୍ଯ୍ୟ କରିବେ, ତେଣୁ ନିଶ୍ଚିତ ଯେଉଁମାନେ ଲିପ୍ତ ସେମାନଙ୍କ ବିଷୟ ମଧ୍ୟ ସାମ୍ନାକୁ ଆସିପାରିବ ଏବଂ ଭୟ ସୃଷ୍ଟି ହୋଇଛି ଅଧିକାରୀମାନଙ୍କ ସ୍ତରରେ କି ଯେଉଁଭଳି ଭାବରେ ପଦକ୍ଷେପ ଗୋଟିଏ ପରେ ନିଆଯାଉଛି, ତୁରନ୍ତ ପଦକ୍ଷେପ ନିଆଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ତୁରନ୍ତ ଦିଆଯାଉଛି। ତେଣୁ ନିଶ୍ଚିତ ସେମାନଙ୍କ ଏବଂ ସେମାନଙ୍କ ଭୟ ରହିବ। ପ୍ରିୟମ୍ବଦା।
ନିହାତି ଭାବରେ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ ମଧ୍ୟ ଆଗକୁ ସାବାଡ଼ ହେଇଯିବେ। ବହୁତ ବହୁତ ଧନ୍ୟବାଦ ସୁଧାଂଶୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ବ୍ୟୁରୋ ଚିଫ୍ ସୁଧାଂଶୁ ଦାସ ଆମକୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।